ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଇ କିଛି ଦିନ ତଳେ ବୁଲିବାକୁ ଯାଇଥିଲି ଏକ୍ଜିବିସନ୍ ଗ୍ରାଉଣ୍ଡ ମୋ ଭଉଣୀ ସହିତ। ତ ସେଇଟା ହେଉଛି ଆମର ପଡ଼ିଛି ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଏକାମ୍ବର ହାଟ, ଯେଉଁଠି ସେଇଠି ପାଖାପାଖିରେ ପଡ଼ିଛି ଆମର ସେଇ ହ୍ୟାଣ୍ଡିକ୍ରାଫ୍ଟର ସବୁ ଜିନିଷ ଗୁଡ଼ା। ସେଇଠି ସବୁ ହାତରେ ତିଆରି କରିକି ନିଜେ ସବୁ ହାତରେ ଯେତିକି ସବୁ ଜିନିଷ ବି ପଡ଼ିଛି, ସବୁ ନିଜେ ହାତରେ ତିଆରି କରିଛନ୍ତି ଆଉ ଆଣିକି ବିକ୍ରି କରୁଛନ୍ତି ଏଠି। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଟିକେ ପ୍ରାଇସି ଅଛି। ଆଉ ଚାଲନ୍ତୁ ଦେଖିବା ସେଇଠି କ'ଣ କ'ଣ ସବୁ ମିଳୁଛି, କ'ଣ ନାହିଁ। ମୁଁ ଆପଣମାନଙ୍କୁ ସେ ଫିଲ୍ଡକୁ ନେଉଛି, ଚାଲନ୍ତୁ ଦେଖିବା।
ରାଉଣ୍ଡ ମାରିଦେଇକି ପଳେଇବା।
ଦେଖିବା କି?
ଚାଲ, ଉଠି ସ୍ୱେଟର ପଡ଼ିଥିବ। ଆରେ, ସ୍ୱେଟର ଫୋଟର ପଡ଼ିଥିବ, ଦେଖିବା। ଏଗୁଡ଼ା କ'ଣ ଦେଖିବୁ ଡ୍ରେସ୍ ପତ୍ର?
ଦେଖିବୁ?
No.
आइए मैम।
नहीं।
देखिए, शॉर्ट कुर्ती लॉन्ग में देखिए।
नहीं, ଆଉ ତୁ ତୋଷାଳିରୁ ଆଣିବୁ ଲକ୍ଷ୍ନୌ କୁର୍ତ୍ତି।
କିଏ ଦେଖୁଛି କି ଆମକୁ? କେହି ଲୋକ ନାହାନ୍ତି କୁଆଡ଼େ। ଆଜି କ'ଣ ମତେ ଲାଗୁଛି ନରେନ୍ଦ୍ର ମୋଦି ଆସିବେ ବୋଲି ଏସବୁ ଏମିତି।
କାଇଁ ବନ୍ଦ ବାନ୍ଦ? ଆରେ, ମେନ୍ ପା ଗେଟ୍ କ୍ଲୋଜ୍ କରିଛନ୍ତି, ଲୋକ ଜାଣିବେ ବନ୍ଦ ଅଛି।
ପୁରା ଗେଟ୍ କ୍ଲୋଜ୍ କ'ଣ ପାଇଁ ଗେଟ୍?
ହଁ ବା। ଆକୁ ତାହେଲେ କାହିଁ ଖୋଲୁଛନ୍ତି? ଏମାନେ କାହିଁ ଆସୁଛନ୍ତି ଭିତରେ? ନାଇଁ ତ।
ଡ୍ରେସ୍ କପଡ଼ା ମତେ ଆଉ ଇଚ୍ଛା ନାହିଁ ଡ୍ରେସ୍ କପଡ଼ା। ଦେଖିବା କି କପ୍ସ
ଦେଖିବା କେତେ ପ୍ରାଇସ୍ କେତେ। ମୁଁ ଗୋଟେ ହେଲେ କପ୍ ନେବି।
ଏଇଟା ଭଲ ଲାଗୁଛି।
ହୁଁ, ବାୱେଲ ନେବୁ କି?
ନା, ବଲ୍ ମୋର ତ ନେଲେ କିଛି ଲାଭ ବି ନାହିଁ ମୋ ପାଇଁ ଏବେ। ମୁଁ ଗଲେ
ଗୋଟେ ଛୋଟ କପ୍ ଦେଖିବା କେତେ ପ୍ରାଇସ୍ କହୁଛନ୍ତି।
ମୁଁ ଟିକେ ଇଏ ବାଲା।
ଏଠି ଆଚାର ଫାଚାର ରଖିବା ପାଇଁ ବଢ଼ିଆ।
ହଁ।
କିନ୍ତୁ ଲୋକ ହିଁ ନାହାନ୍ତି, ସେ କରିବେ କ'ଣ?
ସାଇଡ଼ରେ ଦେଖିବ କେହି କ'ଣ ପାଇଁ ନାହାନ୍ତି ମୁଁ ବୁଝିପାରୁନି। ମତେ ଲାଗୁଛି ଗ୍ରୀନଟା ଲକ୍ଷ୍ନୌ ଅଛି। ମତେ ଆଉ ନେବାକୁ ଇଚ୍ଛା ହଉନି ଲକ୍ଷ୍ନୌ। କେତେ ନେବି?
ସି ବ୍ଲୁ, ସି ଗ୍ରୀନ୍, ଏବେ ସବୁ ଟ୍ରେଣ୍ଡିଂ।
ସମ୍ବଲପୁର ଲୁଗାଟା ଟିକେ ଦେଖାଯାଉ। ଲୋକ କହିବେ ବୟନିକାର
नहीं।
ये रहेगा 2800 रुपये का, 2800 रुपये का। कलर डिजाइन हो रहेगा। हाँ, इब्राहिम की दुकान बहुत आगे है।
କୁର୍ତ୍ତା, କୁର୍ତ୍ତି। ସେ ଛାଡ଼ୁନାହାନ୍ତି, ଏଥିପାଇଁ ସେମାନେ ଇଏ କରୁନାହାନ୍ତି, ଲୋକଙ୍କୁ ଛାଡ଼ୁନାହାନ୍ତି କାହିଁକି କେଜାଣି?
ତୋଷାଳି ପଡ଼ିବ।
ତାହେଲେ ଏଇଟା କାହିଁ ଖୋଲୁଛନ୍ତି? ଲୋକ ଆସିବେନି।
ଗୋଟେ ଖୋଲି ଦେଇଥିଲେ। ଯେ ଆମେ କୋଉଥିପାଇଁ ଆସିଥିଲେ? ଖାଇବା ପାଇଁ।
ଚାଲ ଚାଲ, ଏଠି ନା ପଡ଼ିନି ଖାଇବା ଷ୍ଟଲ୍।
ଖାଇବା ଷ୍ଟଲ୍ କାଇଁ?
ପଡ଼େ ସବୁଠି, ଏଠି ପଡ଼େନି। ଲୋକ ସିନା ଆସିଲେ ପକେଇବେ, କାହିଁକି ଆଉଥରେ?
ପଡ଼େ ବି ଏଇଠି ଏକ୍ଜିବିସନ୍ ଫିଲ୍ଡରେ ପଡ଼େ ଖାଇବା ପାଇଁ, କିନ୍ତୁ ଏଇଥରକ ତ କାଇଁ କିଛି ବି ନାହିଁ, ପୁରା ଶୂନଶାନ୍। ଲୋକ ଅଛନ୍ତି। ଏଇ ବ୍ୟାଗ୍ ଗୁଡ଼ା ମୋତେ ଟିକେ ଭଲ ଲାଗୁଛି। ବ୍ୟାଗ୍ ଦେଖିବ।
ଆଚ୍ଛା।
ଭଲ ଲାଗୁନି?
ଟୋଟେ ବ୍ୟାଗ୍ ଟୋଟେ।
ଭଲ ଲାଗୁନି? ହଉ ଥାଉ, ମତେ କିଛି ବି ଭଲ ଲାଗିବନି।
ये 450। सेम है मैडम, चीज़ अलग अलग है।
ଲିଜା, ଆମେ କୁଆଡ଼େ ଆସିଥିଲେ?
ଏକ୍ଜିବିସନ୍ ଗ୍ରାଉଣ୍ଡ, କିଛି ନାହିଁ।
ଗ୍ରାଉଣ୍ଡରେ ଆସିଥିଲୁ, ପୁରା ଫାଙ୍କା, ପୁରା ଗୋଟେ ବି ଲୋକ ନାହାନ୍ତି। ମୋତେ ଲାଗୁଛି କି, ଆମକୁ ଲାଗୁଛି କି ନରେନ୍ଦ୍ର ମୋଦି ଆସୁଛନ୍ତି ବୋଲି ପୁରା ରାସ୍ତା ପୁରା କ୍ଲିନ୍ କରିଦେଇଛନ୍ତି, ମାନେ କ୍ଲିୟର କରିଛନ୍ତି। ଆଉ ଏଣ୍ଟ୍ରି ବି ଖୋଲୁନାହାନ୍ତି ପଶିବା ପାଇଁ। ଯଦି ବି ପଶୁଛନ୍ତି, କହୁଛନ୍ତି 15 ମିନିଟ୍, ଅଧଘଣ୍ଟା ଭିତରେ ରୁହନ୍ତୁ, ବାହାରକୁ ବାହାରିବେନି। ବଟ୍ ଏବେ ଆମେ ଯେହେତୁ କିଛି ନଥିଲା, ଆମେ ଭାବିଥିଲୁ କିଛି ଖାଇକି ଯିବୁ, ବଟ୍ ଏଠି ଖାଇବା ବି କିଛି ପଡ଼ିନି, ପୁରା କେହି ବି ଲୋକ ନାହାନ୍ତି, କିଛି କିଛି ଜଣେ ଜଣେ ଅଛନ୍ତି। ତ ଏବେ ଆମେ ବାହାରି ଗଲୁ, ଚାଲିଲୁ। ଏବେ ଯଦି କେଉଁଠି ପାଇଲୁ ଖାଇକି ଯିବୁ ଘରକୁ। କିଛି ଭଲ ଲାଗିଲାନି, ଏକ୍ଜିବିସନ୍ ଆସିଥିଲୁ। ସେଇଥିପାଇଁ ସେ ଯିବେ ବୋଲି ବୋଧେ ସେଥିପାଇଁ ରାସ୍ତା କ୍ଲିୟର। ହଁ, ଏବେ ବାହାରିବେ। ପୁରା ଭିଡ଼ ସେଇଥିପାଇଁ, ଆଉ ପୁରା ଲୋକ ବି ୱେଟ୍ କରୁଛନ୍ତି ମୋଦିଙ୍କୁ ଦେଖିବା ପାଇଁ। ଜୟ ଶ୍ରୀରାମ।